ଡିସେମ୍ବର 6 ତାରିଖରେ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ବୈଠକ ସମ୍ପର୍କରେ ସେ ଜାଣିନାହାନ୍ତି, କେହି ତାଙ୍କୁ ବୈଠକରେ ଯୋଗ ଦେବାକୁ ଡାକି ନାହାନ୍ତି ବୋଲି ମମତା କହିଛନ୍ତି। ଡିସେମ୍ବର 6 ଏବଂ 7 ତାରିଖରେ ଉତ୍ତର ବେଙ୍ଗଲରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏବେ ଡାକିଲେ ଆଉ ମୁଁ ମୋ କାର୍ଯ୍ୟକ୍ରମ ବାତିଲ କରିପାରିବି ନାହିଁ ବୋଲି କହିଛନ୍ତି ମମତା। ତିନୋଟି ରାଜ୍ୟର ନିର୍ବାଚନରେ ବିଜେପିର ସଫଳତା ଏବଂ କଂଗ୍ରେସର ବିଫଳତା ପରେ ଇଣ୍ଡିଆ ମେଣ୍ଟର ବୈଠକ ଡକାଯାଇଛି। ଦୀର୍ଘଦିନ ହେଲା ବୈଠକ ନହେବା ଏବଂ ବିଧାନସଭା ନିର୍ବାଚନ ବେଳେ ଅଂଶୀଦାର ଦଳଗୁଡ଼ିକୁ ଟିକେଟ୍ ନ ଦେବାରୁ ମେଣ୍ଟର ଅଂଶୀଦାରମାନେ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହା ସହିତ ମେଣ୍ଟର ନେତାମାନେ କଂଗ୍ରେସର ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
मेरे को पता नहीं है, मेरे को जानकारी नहीं है। इसी के लिए मैंने बाहर में प्रोग्राम रख दिया नॉर्थ बंगाल टूर में। उधर में हमारा 6-7 दिन का प्रोग्राम है, तो मेरे को जानकारी होता तो हम थोड़ा ही प्रोग्राम रखता, हम जरूर जाते, लेकिन हमारा पास कोई जानकारी नहीं है, इसी के लिए हम नॉर्थ बंगाल टूर में जा रहा है।